ଗୋଟେ ଜିନିଷ ପାଇଁ ବହୁତ ମନ ଦୁଃଖ। କ'ଣ କହିଲେ? ଆମଠାରୁ ନବୀନ ପଟ୍ଟନାୟକ ଚାଲି ଯାଇଛନ୍ତି, ବୁଝିପାରିଲେ କି ନାହିଁ? ଆଉ ସେ ଯେଉଁ ବିଜେପି ଯେଉଁ ପର୍ଯ୍ୟନ୍ତ ଯେଉଁ ଦିନ ଠାରୁ ଆସିଲା ଭାଇ, ବହୁତ ମାନେ କ'ଣ କହିବି ଆଉ, ଛାଡ଼। ଆଉ ଏଇ ଟପିକଟା ମୁଁ ଆଜି କ'ଣ ପାଇଁ ଆପଣଙ୍କୁ କହୁଛି ଜାଣିପାରୁଛନ୍ତି ତ? ମାନେ କ'ଣ କହିଲେ, ବିଜେପି ଆସିବା ପରଠାରୁ ଏବେ 5 ବର୍ଷ ତ ରହିବ, ପୁରା ଘାଣ୍ଟି ଦେବ ପୁରା ଆଉ ହେଲା। ଆଉ ଆସିବା ପରଠୁ ଆପଣମାନେ ଯେଉଁମାନେ ସବୁ ବିଶ୍ୱାସ କରି ଭୋଟ ଦେଇଦେଲେ, ଛାଡ଼, ତାଙ୍କୁ କ'ଣ କହିବି ଆଉ ହେଲା। ପରିବା ରେଟ୍ ବଢ଼ିଗଲା ହେଲା। ପରିବା ଯେଉଁ ରେଟ୍ରେ ବଢ଼ୁଛି, ଆମ ସାଲାରୀ ବି ସେଇ ରେଟ୍ରେ ମିଳୁନି ହେଲା। ସେ ତ ଗଲା ଗୋଟେ କଥା। ଚାକିରି ଫାକିରି କଥା କହିଲେ, ଚାକିରି ଫାକିରି କିଛି ମିଳିଲାନି, ଯା ସେଇଟା ବି ଗଲା ହେଲା। ତାପରେ ସବୁ ଜିନିଷ, ତେଲ ଫେଲ ସବୁ, ରିଫାଇନ୍ ତେଲ 100 ଟଙ୍କାରୁ ହେଇଗଲାଣି ଏବେ 170, 180 ବି ହେଇଗଲାଣି ହେଲା। ସେଟା ବି ଗଲା ହେଲା। ଶଳା ମୁଁ ଆଜିକୁ 3 ଦିନ ହେଲାଣି ବିରି ଆଉ ଚାଉଳ ଆଣିକି ରଖି ବିରି ଚକୁଳି ଖାଇବୁ କହିକି ଆମର ଗ୍ୟାସ୍ ସରିଗଲା, ବୁଝିପାରିଲେ? 5 ଦିନ ହେଲାଣି ଗ୍ୟାସ୍ ସରିଲା। ବୁକିଂ କରାହେଲା ହେଲା, ବୁକିଂ କରାହେଲା, 2 ଦିନ ପରେ ମେସେଜ ଆସିଲା। କ'ଣ କଲେ? 2 ଦିନ ପରେ, 2 ଦିନ ପୂର୍ବରୁ, ସରି, 2 ଦିନ ପରେ, ହଁ, ବୁକିଂର 2 ଦିନ ପରେ ମେସେଜ ଆସୁଛି, କହୁଛି ଆପଣଙ୍କର ଡେଲିଭରି ଆଜି ଦିଆଯିବ ଗ୍ୟାସଟା, ବୁଝିପାରିଲେ? ମେସେଜଟା ଆସିଲା ମୋବାଇଲକୁ ହେଲା। ଆଉ ମୁଁ ମେସେଜଟା ଯେମିତି ଆପଣ ଫ୍ଲିପକାର୍ଟରେ ଅର୍ଡ଼ର କରୁଛନ୍ତି, ଯେମିତି ଡେଲିଭରି ଡେଟ୍ ଗୋଟେ ଦେଇଥାଏ, ସେଇ ଡେଲିଭରି ଡେଟ୍ ଦେଉଛି, ଆଜି ଆସିବ ମାନେ ଆଜି ଡେଟ୍ରେ ଦେଉଛି, ବୁଝିପାରିଲେ? ସେଇ ଏଇଟା ସେମିତି ଦେଲା ହେଲା। ଶଳା ତାପରେ ଆମେ ଆଣିକି ବିରି ଚକୁଳି ତ, ଗ୍ୟାସ୍ ଆସିବ, ବିରି ଚକୁଳି ତ ବନେଇକି ଖାଇବା। ଶଳା ବସିଛୁ ବସିଛୁ ବସିଛୁ, ଆଜିକୁ 3 ଦିନ ହେଇଗଲା ଭାଇ, 3 ଦିନ ହେଇଗଲା। ଆମେ କୋଉ ଭଳିଆ ଚଳୁଛୁ ଆପଣମାନେ ଭାବି ପାରୁଛନ୍ତି? ପୁରା ହଇରାଣ, ମାନେ ଟୋଟାଲ ପୁରା ହଇରାଣ ପୁରା। ଗଲୁ, ତାପରେ ଦୋକାନ ଯାଇକି ଗ୍ୟାସ୍ ପୁରେଇଲୁ, ଆସିଲୁ, ମାନେ ଏକ୍ସଟ୍ରା ଖର୍ଚ୍ଚ ଯେଉଁ କହୁଛନ୍ତି ସେଇଭଳିଆ ଭାଇ, ପୁରା ଟୋଟାଲ ହଇରାଣ। ମାନେ ନବୀନ ପଟ୍ଟନାୟକ ଥିବା ଏତେ, ମୁଁ ଜାଣିବାରେ ଏତେ କିଛି ଇସ୍ୟୁ ହଉନଥିଲା, ବୁଝିଲେ କି ନା? ଏତେ ପ୍ରୋବ୍ଲେମ୍ ହଉନଥିଲା। ବୁକିଂ କଲେ 2 ଦିନ ପରେ ଗ୍ୟାସ୍ ଅଛି, ହଁ, 2 ଦିନ ପରେ ଗ୍ୟାସ୍ ଆସୁଥିଲା। ଆଜି ଶଳା 5 ଦିନ, 5 ଦିନ ପରେ ଗ୍ୟାସ୍ ଆସିଛି। ମାନେ କୋଉ ଭଳିଆ ଆମେ ଚଳିଥିବୁ ଆପଣମାନେ ବୁଝିପାରୁଥିବେ। ଆଉ ବାକି କ'ଣ କହିଲେ, ସେ ଯେଉଁ ଲୋକଟା ଯିଏ ଗ୍ୟାସ୍ ଆସିକି ଦେଇକି ଗଲା ହେଲା, ସେ ଲୋକ ଯେତେବେଳେ ଗ୍ୟାସ୍ଟା ଦେଲା, ସିଏ କହୁଛି ଆପଣ ଆମେ ମମି ପଚାରିଲେ, କହିଲେ କ'ଣ ଏତେ ଲେଟ୍ କ'ଣ ହେଲା କହିକି। ତାପରେ ସେ ଲୋକ କହୁଛି, ନାଇଁ, ଏବେ ସବୁବେଳେ ଲେଟ୍ ହେବ, ଆପଣ ଯେତେବେଳେ ଯେଉଁ ବୁକିଂ କରୁଛନ୍ତି ତାର ଆହୁରି 2-3 ଦିନ ପୂର୍ବରୁ ବୁକିଂ କରନ୍ତୁ, ବୁଝିପାରିଲେ ତ? ମାନେ ଆମର ଯଦି ଗ୍ୟାସ୍ ଯାଉଛି ମନେକର 25 ଦିନ, ଆମେ 20 ଦିନରେ ଫୋନ୍ କରୁଥିଲୁ, 20 ଦିନ ନା, ଏବେ 15 ଦିନରେ ଫୋନ୍ କରିବାକୁ ପଡ଼ିବ, ବୁଝିପାରିଲେ କି ନାଇଁ? ତ ଆପଣମାନେ ଏଇଟା ମନେ ରଖିଥାନ୍ତୁ। ଏବେ ଭାଇ ସବୁ ଚେଞ୍ଜ ହେଉଛି ସବୁ, ଏବେ ସବୁ ମରେଇବା ଆମେ ହେଲା, ଯାହା ସବୁ ମରେଇବା ସବୁ। ଛାଡ଼ ଭାଇ, ସେଇ ସବୁ ଟପିକ୍ ଛାଡ଼। ଥମ୍ବନେଲ୍ ଦେଖିକି ଆସନ୍ତୁ, ଆମେ ଆଜି ବନେଇବୁ ବିରି ଚକୁଳି, ଘରେ ବନାବାର ଅଛି। ଆଉ ଫାଇନାଲି ମାନେ ଗ୍ୟାସ୍ ଆସିକି ପହଞ୍ଚିଲା, ଜ୍ୟୋତି ବିରିଟା ବତୁରେଇ ଦେଇଥିଲେ। ଜଷ୍ଟ ଏବେ ଗଲୁ, ନେଇକି ଆସିଲୁ ବିରିଟାକୁ। ଆଉ ସବୁ ଇଏ ହେଇଯାଇଛି, ମାନେ ଘାଣ୍ଟା ଘୁଣ୍ଟି ସବୁ ସରିଛି। ଏବେ ଜଷ୍ଟ ଖାଲି ବନା ହବ। ତାପରେ ବନେଇ ସାରିଲା ପରେ ନାଦିକି ଖାଇବୁ। ଆଉ ନନଭେଜ୍ ହେଇଥିଲେ ସାଙ୍ଗରେ ଭଲ ଲାଗିଥାନ୍ତା, କିନ୍ତୁ ଡାଲମାଟା ଓକେ, ଡାଲମା ସହିତ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ମୁସ୍କାନ। ତ ଚାଲନ୍ତୁ ଆଜି ବ୍ଲଗକୁ ଷ୍ଟାର୍ଟ କରିବା। ଜ୍ୟୋତି ସେପଟେ ଘାଣ୍ଟିବାରେ ବ୍ୟସ୍ତ, ବୁଝିପାରିଲେ? ବିରିବା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଘଣ୍ଟା ହଉଛି, କେମିତି କ'ଣ ବନା ହଉଛି ଆଉ କେମିତି କ'ଣ ଖିଆ ହଉଛି। ଲାଗୁଛି ଆସି ସରି, ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଚ୍ୟାନେଲ ଯଦି ନୂଆ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓକେ।
ତୁ 5 ଦିନରେ ଗ୍ୟାସ୍ ଦେବ କହିକି କହୁଛୁ, ହେଲେ 8 ଦିନ ହେଲା ଆଉ ଆଜି ଗ୍ୟାସ୍ ଦେଇଛନ୍ତି।
8 ଦିନ?
ହଁ, 8 ଦିନ।
ମାନେ ବୁକିଂ କରିକି 8 ଦିନ?
ହଁ।
ଏ ଦେଖିଲ, ଲୁଣ ଲାଗିଛି।
8 ଦିନ ହେଲା ପରେ ଯାକ ଦେଇଛନ୍ତି ଗ୍ୟାସ୍।
ହେ ପ୍ରଭୁ, 8 ଦିନ ଭାବିଲ!
ଏବେ ତ ଲେଟ୍ ହବ।
ଆଉ କହୁଛୁ 5 ଦିନରେ କଣ ଗ୍ୟାସ୍ ଦେଲା ବୋଲି।
ସେ ଲୋକକୁ ପଚାରିଲ, କହିଲା ସେମିତି?
ଆଉ କହିଲା ଗ୍ୟାସ୍ ଏବେ ବହୁତ ଡେରି ହବ, ଆଉ ତମେ ଆଉ 2 ଦିନ ପରେ ଗ୍ୟାସ୍ ବୁକିଂ କର, ଆଉ ଏମିତି 8 ଦିନ 9 ଦିନ ଲେଖା ଗ୍ୟାସ୍ ଡେରି ହବ ବୋଲିକି କହିଲେ।
ସେମିତି କହିଲା। ଶୁଣିଲେ, ଦେଖିଲେ ତ, ମମି ଯେମିତି କହୁଥିଲେ, ମୁଁ ଭାଇ ଜାଣିନି, ମୁଁ ଭାବିଲି 5 ଦିନ ବୋଧେ ଖଣ୍ଡେ ହେଇଥିବ ବୁକିଂ ହେଇଛି କହିକି। ମମି ଆଜି କହୁଛନ୍ତି 8 ଦିନ। ମାନେ କୋଉ ଭଳିଆ କରୁଛନ୍ତି ଦେଖୁଛନ୍ତି ତ? ମାନେ ଯୋଉ ଲୋକ ମାନେ ପୁରା 15 ଦିନ ଜଗିବ, 15 ଦିନ ପରେ ବୁକିଂ କରିବ, ନହେଲେ ଭାଇ ମରିବ ପୁରା, ଏକ୍ସଟ୍ରା ପଇସା ପୁରା ଉଡ଼ିବ ଖାଲି। କ'ଣ ଏଇ ସବୁ ଚାଲିଛି? ମାନେ ହଇରାଣ ପୁରା ଖାଲି, ଟୋଟାଲ ପୁରା ହଇରାଣ କରିଦେଲେଣି ଭାଇ, ଛି ଛି ଶଳା। ତ ଗାଇସ୍, ଏଇ ଜାଗାରେ ଦେଖିପାରୁଥିବେ, ଆଉ ମୁସ୍କାନ ବିରି ବାଟିବାରେ ପୁରା ବ୍ୟସ୍ତ। ହଁ, ଚାଟିବି।
ଟିକେ ଚାଖ କହୁନ, ଚାଖ ଟିକେ ବାବା।
ବଢ଼ିଆ। ଗୁଡ୍ ଗାର୍ଲ। ତାପରେ ଏଇଠି ଦେଖିପାରୁଥିବେ ଯେତିକି ଅଛି, ପୁଣି ଆହୁରି ଏଇଠି ଅଛି ବ୍ୟାଟର ଆହୁରି ଅଛି। ଆଜି ପୁରା ଭରା ଚକୁଳି ହବ, ପୁରା ନାଦିକି ଖାଇବୁ। ମୁସ୍କାନ, ନାଦିକି ଖାଇବୁ ନା? କେତେଟା ଖାଇବୁ ଝିଅ? ତିନିଟା ମାତ୍ର। ତ ଗାଇସ୍, ସେଇ ଜାଗା ଦେଖିପାରୁଥିବେ, ମମି ବନଉଛନ୍ତି ଏଇ ଜାଗାରେ ଚକୁଳି।
ଆଉ ମୋର ଚାର୍ଜ ନାହିଁ ବୋଲି ଫ୍ଲାସ୍ ଲାଇଟ୍ଟା ପଡ଼ୁନି, ଦେଖୁଥିବେ ହେଲା, ଟିକେ ଟିକେ ଅନ୍ଧାର ଦେଖାଯାଉଥିବ ଆପଣମାନଙ୍କୁ, ଟିକେ ମ୍ୟାନେଜ୍ କରିଦେବେ। ଆଉ ଅଲରେଡ଼ି ଏଇଠି ଦେଖୁଥିବେ କେତେ ଚକୁଳି ହେଇସାରିଲାଣି, ଦେଖୁଛନ୍ତି। ଆଉ ଏଇ ଜାଗାରେ ମମି ବନଉଛନ୍ତି ଚକୁଳି ରେଡ଼ି।
ଏ ମମି ଆଜି
ଦେଖୁଛନ୍ତି ତ କୋଉ ଭଳିଆ ହେଇଛି, ପୁରା ବଡ଼ ବଡ଼ ସାଇଜ୍ର କରୁଛନ୍ତି, ଯେମିତି ଦୋସା ଭଳିଆ। ଦୋସା ବନଉଛୁ ନା କ'ଣ? ଆଉ ସାଇଜ୍ ଦେଖୁଥିବେ, ପୁରା ପୁରା ହେଭି ସାଇଜ୍ ପୁରା, ମାନେ ଦେଖନ୍ତୁ କେଡ଼େ ବଡ଼, ପୁରା ବଡ଼ ବଡ଼ ସାଇଜ୍ ଭାଇ, ଦୁଇଟା ତିନିଟା ଖାଇଲେ ପୁରା ପେଟ ଫୁଲ୍। ତ ଗାଇ, ସକାଳୁ ସକାଳୁ ଏବେ ଉଠିଲୁ ଏବେ ଜଷ୍ଟ, ଆପଣମାନେ ଯେମିତି ଦେଖିଲେ। ଆଉ କାଲି ରାତିରେ ପୁରା ନାଦିକି ଚକୁଳି ଖାଇଲୁ, ଆଉ ବହୁତ ସାରା ବେଟର ରହିଯାଇଥିଲା। ଆଉ ମୁଁ ଏବେ ସକାଳୁ ସକାଳୁ ଯେତେବେଳେ ଉଠିଲି, ଏବେ ଟାଇମ୍ ହେଇଛି ସକାଳୁ 6:30 ହେଲା। ଉଠିଲା ବେଳକୁ ଜ୍ୟୋତି ବେଡ଼୍ରେ ନାହାନ୍ତି। ମୁଁ କହିଲି ଜ୍ୟୋତି କୁଆଡ଼େ ଗଲେ? ତାପରେ ଖୋଜି ଖୋଜି ଆଇଲା ବେଳକୁ ଜ୍ୟୋତି ପଶୁଛନ୍ତି କିଚେନରେ। ମୁଁ କହିଲି ଏତେ ସକାଳୁ ତମେ କ'ଣ କରୁଛ? ସେ ଚକୁଳି ବନଉଛି ସକାଳୁ ସକାଳୁ। ତା ସହିତ କଥା ହେବା, ଏତେ ସକାଳୁ କ'ଣ ଉଠିକି ସେ ଚକୁଳି ବନେଇଲାଣି? କାଲି ଯେମିତି ଜାଣିଥିବେ ବହୁତ ସାରା ବ୍ୟାଟର ରହିଯାଇଥିଲା ନା, ତ ସେଇଥିପାଇଁ ଇଏ କ'ଣ ସକାଳୁ ସକାଳୁ ଉଠିକି ଚକୁଳି ବନେଇଲାଣି। ସକାଳୁ ସକାଳୁ ତମେ ଚକୁଳି ବନେଇଲଣି? ହଁ।
ଖଟା ହେଲାଣି ମୋ ସେଇଟା।
ଖଟା ହେଇଗଲାଣି? ସତ ନା କ'ଣ? ତ ଏଇ ଜାଗା ଦେଖୁ ତ, ଆମ ଚକୁଳି କ'ଣ ଖଟା ହେଇଗଲାଣି କହୁଛନ୍ତି। କେମିତି ପୁରା ଖଟା? ହଁ ଯେ, ଖଟା କେମିତି ହେଇଗଲା କି?
ରହିବ।
ସେଇ ଜାଗାରେ ଦେଖୁଥିବେ ଜ୍ୟୋତି ବନଉଛନ୍ତି ଚକୁଳି, କିନ୍ତୁ ମୁଁ ଆଉ ମୋ ସକାଳୁ ସକାଳୁ ମୋ ନିଜକୁ ମୁଁ ସମ୍ଭାଳି ପାରିଲିନି। ଆଉ ଦେଖୁଥିବେ ଏଇଟା ଯେଉଁ କାଲିର ସେଇ ଯେଉଁ ବାସି ଡାଲି ଯେଉଁଟା ଥିଲା, ଏଟା ଟିକେ ଗରମ କରାହେଇଯାଇଛି, ହସ କ'ଣ। ଆଉ ତା ସାଙ୍ଗେ ଦେଇ ଦେଇଛନ୍ତି ମୋତେ ଚକୁଳି, ଟିକେ ଖାଇଦେବା ଚାଲ।
ବ୍ରସ୍ କରିକି ଆଇଛ?
ହଁ, ବ୍ରସ୍ କ'ଣ କରିବି ଯେ, ଏଇଟା ଚକୁଳି ବାସି, ଡାଲି ବାସି, ମୁଁ ବି ବାସି ଯା। କ'ଣ ମ୍ୟାମ୍ ସିଧା ହେଇକି ବସୁଛ? ହଁ?
ଏମିତି ବଇଲେ ବି ଖରାପ କହୁଛନ୍ତି।
ମାନେ କ'ଣ ପ୍ରେଗନେନ୍ସି ଟାଇମ୍ରେ ନଇକି ରହିଲେ?
ଏମିତି ହେଇକି ରହିଲେ ପେଟ ଇଏ ହଉଛି ନା, ସେଇଥିପାଇଁ ସିଧା ହେଇକି ରହିଲେ।
ଓହୋ। ମୁସ୍କାନ, ମୁଁ ତୋତେ ପଚାରିବି, ମୁସ୍କାନ ତୁ କିଏ କହିଲେ ତୁ କହିବୁ ମୁଁ ବିରାଟ କୋହଲି। କଣ? ହୁଁ, ହେଲା। ଅଶ୍ୱିନ ବୋଲିଂ କରିବାକୁ ଆସିଲେ, ବ୍ୟାଟିଂ କିଏ କରୁଛି?
ତୁ କିଏ?
ତୁ କିଏ? କଣ କିଏ କିଏ? ବିରାଟ ମଲ୍ଲା। ଆବେ ବିରାଟ ମଲ୍ଲା, ବିରାଟ କୋହଲି।
ସେ ଜାଣୁନି ବ ତାକୁ କହୁଛ ସେଇଟା।
ମୁଁ ପକେଇଛି। ବଢିଆ shot। ଆଉ ଗୋଟେ। ମୁଣ୍ଡ ଫାଟିଗଲା।
କିଛି ହେଇନି, କିଛି ହେଇନି।
ଆଉ ଥରେ। କାଟିଲା ଝିଅ।
କିଛି ହେଇନି ଲୋ, କିଛି ହେଇନି, ଟିକେ ବାଜିଲା ଯେ।
ଏ ବଲ୍ ବାଜିଗଲା। ଏଠି ଦେଖୁଥିବ ମୁଣ୍ଡ ଫାଟିଗଲା ମୁସ୍କାନ। ଚାଲ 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 ଚାଲ, start start start, next ball. ବା, ଏଥର ପୁରା ତାତିକି ଆସିଛି। ଆଉ ଛଅ ମାରିବୁ। ବଢିଆ। କେତେ ଜିନିଷ ଯାକ ଦେଖୁଛେ।
ଦେଖିଲେ ତ ମନ କିଣିନେଲା।
ହେଡା ପୁରା ଗଦା ଗଦା ଜିନିଷ।
ବଲ୍ ଅଛି କିନ୍ତୁ ବଲ୍।
ସେଇ ଏଇ ଯୋଉ ଏଇ ହରେକ ମାଲା ମାନେ ଆଇଲା ମାନେ ମୁସ୍କାନ କିଛି ନା କିଣି କମ୍ପଲସରି ମାନେ କଣ କିଣୁଛି ହେଲା। ବଲ୍ ତାପରେ ଏତେ କଥା କଥା ଆହୁରି ଗୋଟେ ବଲ୍ କହୁଥିଲା, ସେଥିପାଇଁ ଆମେ ତା ପାଇଁ ଏଇ ଜାଗାରେ ଗୋଟେ ଗଦାଟା କିଣିଦେଲୁ। ଏଇ ଜାଗାରେ ଦେଖିପାରୁଥିବେ ଗଦା। ହଁ ମୁସ୍କାନ, ତୁ କ'ଣ ହନୁମାନ? ହନୁମାନ ହବୁ? ହଁ, ତୋ ବୋଉକୁ ସେତେ ବାଡ଼ଉଥିଲୁ। ହନୁମାନ କେମିତି ମାରେ? ହୁଁ। ତ ଦେଖିଲେ ତ, ଏଇଟା ଏବେ ତା ପାଇଁ କିଣିଦେଲୁ। ଛୋଟ ଛୁଆଟା, ତା ପାଇଁ ଟିକେ କିଣିଦେବା, ମାତ୍ର 20 ଟଙ୍କାଟେ ପଡ଼ିଲା, ବୁଝିଲେ କି ନାହିଁ? ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯେଉଁ ଚ୍ୟାନେଲ୍ ଯେଉଁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ରାତିରୁ ଭିଡ଼ିଓ କରିଥିଲି ଚକୁଳି ବନେଇବାର ଇଏ ସେ, ତାପରେ ମଝିରେ ଟିକେ ଗୋଟେ ଜାଗାକୁ ଯିବାକୁ ପଡ଼ିଲା, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ କରିପାରିନଥିଲି ହେଲା। ତାପରେ ଆଜି ସକାଳୁ ଯେମିତି ଆପଣ ଦେଖିଲେ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଲା, ପୁଣି ସେ ଯେଉଁ ବାସିଟା ଯେଉଁଟା ରହିଯାଇଥିଲା, ଯେଉଁଟା ବେଟରଟା ଯେଉଁଟା ରହିଯାଇଥିଲା, ତାକୁ ପୁଣି ଥରେ ଆସିକି ବନେଇଲୁ। ଯେମିତି ଖାଇବା କଥା ଖାଇଦେଲୁ, ପୁରା ନାଦିକି ଖାଇଦେଲୁ। ମୋର ପୁରା ଅଲଗା ପ୍ରକାର ପୁରା ଭାଇ ଭଲ ଟେଷ୍ଟ ଥିଲା। ତ ଯଦି ସେ 250 ସବସ୍କ୍ରାଇବର ହେବାକୁ ଯାଉଛି ଆମର, ବହୁତ ମାନେ କହିଲେ ଧୀରେ ଧୀରେ ବଢୁଛି, କିନ୍ତୁ ବଢୁଛି। ସେ ଗୋଟେ ଗୋଟେ ବଢ଼ିଲେ ବି ଆମେ ଭାରି ଖୁସି। ଆଉ 249 ଆମେ ଅଟକିକି ଅଛୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ସେ ଆମକୁ ପହଞ୍ଚେଇ ଦିଅନ୍ତୁ, ଯେମିତି ଆମେ ମନିଟାଇଜେସନ୍ କରିପାରିବୁ ଅନ୍, ଆଉ ତା ସାଙ୍ଗରେ ପଇସା ବି ପାଇବୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବନ୍ଦେ ମାତରମ୍।